ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକଂ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବମ୍।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏଡଙ୍ଗ ପଞ୍ଚାୟତର କୁସୁମୀ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ପଲାଇଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପଲାଇ ଜଣେ ଆଦର୍ଶ ଶିକ୍ଷକ, ପରୋପକାରୀ, ସମାଜସେବୀ, କର୍ମଭୂମି ଓ ଜନକଲ୍ୟାଣ ହାଇସ୍କୁଲର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିଥିଲେ। ଜଣେ ସରଳ ତଥା ଆତ୍ମୀୟକ ବ୍ୟକ୍ତିଙ୍କୁ ହରାଇ କୁସୁମୀ ଗ୍ରାମ ସମେତ ଧୋୟା ଅଞ୍ଚଳ ହରାଇଲା ବୋଲି ବ୍ୟକ୍ତିମାନେ କହିଥିଲେ।
ନୀର ସାର୍ ଥିଲେ ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଏବଂ ଏ ଅନୁଷ୍ଠାନର ଥିଲେ ସେ ଅନ୍ୟତମ କର୍ଣ୍ଣଧାର। ଛୋଟ ଚାରା ଗଛରୁ ମହାଦ୍ରୁମରେ ପରିଣତ କରିବାରେ ତାଙ୍କର ଥିଲା ଅଦମ୍ୟ ଚେଷ୍ଟା ଆଉ ବହୁତ ନିଷ୍ଠା। ଏଣୁ ନୀର ସାର୍ଙ୍କ ଭଳି ଜଣେ ବ୍ୟକ୍ତିତ୍ୱ କେବେ ମରିପାରେ ନା। ମୁଁ ଏତିକି କହିବି, ଶୋଇଗଲା ଐରାବତ ହିମାଳୟ ପର୍ବତ, ଶୁଖିଗଲା ଶେଷେ ତାର ଅମିୟ ଝରଣା, ଯାଇଛି ଅମର ଧାମେ କୁହ ସିନା ମୃତ୍ୟୁ ନାମେ, ବାହୁଡ଼ା ବିଜୟ ତାର ନୁହଇ ମରଣ, ବାହୁଡ଼ା ବିଜୟ ତାର ନୁହଇ ମରଣ। ସେ ମରିନାହାନ୍ତି, ସେ ଏଇ ଜଗତ ଭିତରେ ଆମ ପାଖରେ ଅଛନ୍ତି। ଆଉ ଆଜିର ଏ ସ୍ମୃତି ସଭା ଆମକୁ ଜଣେଇ ଦେଉଛି, ନୀର ସାର୍ଙ୍କୁ ଏ ଗାଁ ମାଟି, ଏ ଅନୁଷ୍ଠାନ, ଏ ଆତ୍ମୀୟ ସ୍ୱଜନ କେତେ ଭଲ ପାଆନ୍ତି। ଶେଷରେ ମୁଁ ଏତିକି କହିବି, ତାଙ୍କର ସେ ଆତ୍ମାର ସଦ୍ଗତି ହେଉ।
ସ୍ମୃତିଚାରଣ ସଭାରେ ଶିକ୍ଷକ ଅଭିନୟ ରାୟ, ସରୋଜ ସାହୁ, ମୁରଲୀଧର ସାହୁ, ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ପଲାଇ ପ୍ରମୁଖ ଯୋଗଦେଇ ଶିକ୍ଷକଙ୍କ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।